ଇଏ ଦେଖନ୍ତୁ ଫଟୋ ଆଉ ଇଏ ଫଟୋ ଟୁ ଭିଡିଓ। ତ ଏମିତି ଭିଡିଓ କେମିତି ବନେଇବେ, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡିଓରେ ଜଣେଇବି। ଭାଇ, ମଜା ଆସିବ। ସୋସିଆଲ ମିଡିଆରେ ଆଜିକାଲି ଇନଷ୍ଟାଗ୍ରାମ, ଫେସବୁକରେ ସମସ୍ତେ ଭାଇ ଏଆଇରେ ଫଟୋ ବନାଇକି ଛାଡୁଛନ୍ତି। ତ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଭାଇ, ଫଟୋ ତ କମନ ହେଇଗଲା, ଏବେ ଫଟୋ ଟୁ ଭିଡିଓ ବନାଅ ମସ୍ତ ରୋମାଣ୍ଟିକ। ସମସ୍ତେ ତ ଭାଇ ବାହା ହେଇଛ, ବାହା ହେଇନ, ଗର୍ଲଫ୍ରେଣ୍ଡଟା ଥିବ ତ ନିଶ୍ଚିତ ଭାଇ ବନେଇବା ପାଇଁ ଚାହୁଁଥିବେ। ଚାଲ, ଆମର ବି ଗୋଟେ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଗୋଟେ ଲଭ୍ ରୋମାଣ୍ଟିକ ସିନ୍ କିଛି ଗୋଟେ। ତ ଯାହା ବି ହଉ, ତ ଯଦି କରିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ଭାଇ ଇଚ୍ଛା ଥିବ, ଆମେ ବି ଗୋଟେ ଭିଡିଓ ଛାଡ଼ିବା, ରିଲ୍ସ ବନାଇବା, ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ, କିଛି ଗୋଟେ ମଜା କରିବା, ତ ସେମାନଙ୍କ ପାଇଁ ଏ ଭିଡିଓ। ଆଉ କେମିତି କରିବେ ଭାଇ ଯେକୌଣସି ଭିଡିଓ, ଜରୁରୀ ନାହିଁ କି ମୁଁ ଯେଟା ବନେଇଲି ସେଇଟା ବନେଇବେ। ଆମେ ଇନଷ୍ଟାଗ୍ରାମରେ ଦେଖୁଛେ ଗୋଟେ ବଢିଆ ଭିଡିଓ, ତ ମସ୍ତ ଟିକେ ରୋମାଣ୍ଟିକ ଅଛି, ଯେମିତି ଦେଖୁଥିବେ କଲେଜ କପଲ ହେଇଗଲା କିଏ କପଲ ଭିଡିଓ ହେଇଗଲା, ଏକଦମ ମାନେ ବୁଝିପାରୁଥିବେ ଭାଇ ମୁଁ କ'ଣ କହୁଛି। ତ ସେ ଭିଡିଓକୁ ଆମ ଭିଡିଓରେ କେମିତି କରିଦେବା, ଯୋଉଟାକି ସେ ଭିଡିଓକୁ ଡାଉନଲୋଡ କରିବା, ଡାଉନଲୋଡ କରିକି ତାର ପ୍ରମ୍ପ୍ଟ କାଢିକି ଆମେ କେମିତି କରିବା, ମୁଁ ଭିଡିଓରେ ଜଣାଉଛି, ଫୁଲ ଇନଫର୍ମେସନ ଦେଖନ୍ତୁ। ଆରେ ହଁ, ତା ପୂର୍ବରୁ ଗୋଟେ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, ମୋତେ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଲା, ମୁଁ ଦେଖିଦେଲି, ଏକଦମ ବଢ଼ିଆ ଏକ ସଙ୍ଗସ୍ ଭଳିଆ ହେଇଛି। ତ ଆପଣଙ୍କୁ ଯେଉଁଟା ବି ବଢ଼ିଆ ଲାଗିବ, ଆପଣ ଏମିତି ଇନଷ୍ଟାଗ୍ରାମ ବଗେରା ଦେଖନ୍ତୁ। ମୁଁ ଗୋଟେ ଅଲରେଡ଼ି ମୋତେ ଖୋଜୁ ଖୋଜୁ ଗୋଟେ ମିଳିଗଲା। ତ ଯେଉଁଟା ଏମିତି ବହୁତ ସାରା ଇନଷ୍ଟାଗ୍ରାମରେ ମିଳିଯିବେ, ଯେଉଁମାନେ ସବୁ ଏମିତି କପଲ ଭିଡ଼ିଓ ସବୁ ବନାଉଛନ୍ତି। ଧର ଯେ ମୋତେ ଏଇଟା ପସନ୍ଦ ଆସିଲା, ଆମେ କ'ଣ କରିବା? ଭିଡ଼ିଓଟାକୁ କପି କରିନେବା। ତ ଆମକୁ କ'ଣ ବେସିକାଲି ଏ ଭିଡ଼ିଓଟାକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ କେମିତି ଡାଉନଲୋଡ଼ କରିବେ? ଆପଣ ଗୁଗଲରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ତ ମୁଁ ଡାଉନଲୋଡ଼ କରିଛି। ଆଉ ଇଏ ମୋ ପାଖରେ ଗୋଟେ ଫଟୋ ଅଛି, ଆକୁ ମଧ୍ୟ ବନେଇଥିଲି। କାହିଁକିନା ଭାଇ, ଆଜିକାଲି ତ ସମସ୍ତେ ଫଟୋ ବଗେରା ବନାଉଛନ୍ତି, ଚାଟ୍ ଜିପିଟି ୟୁଜ୍ କରିକି ଆମେ ଯାହା ବି କିଛି ବି ବନେଇଦେବା। ତ ମୁଁ ଇଏ ବନାଇ ଦେଇଛି, ଠିକ୍ ଅଛି। ଏବେ କ'ଣ କରିବା? ଆକୁ ଆମେ ଏକ କପଲ ଭିଡ଼ିଓ ଏକ ମୋସନ୍ ଦେବା। ତ କେମିତି? ତ ସିମ୍ପଲି ସେ ଭିଡ଼ିଓଟାକୁ ଆମେ ଚାଟ୍ ଜିପିଟିରେ ଓପନ୍ କରିବା। ସିମ୍ପଲି କ'ଣ, ଆମେ ସେ ଭିଡ଼ିଓଟାକୁ ଦେଲେ, ଆମେ ଚାଟ୍ ଜିପିଟି କ'ଣ କରିବା? ଚାଟ୍ ଜିପିଟି ଓପନ୍ କଲେ ପ୍ଲସ୍ ଆଇକନ୍କୁ ଯାଇକି ଆମେ କ'ଣ କରିବା? ଏଇଠି ଫଟୋରେ କ୍ଲିକ୍ କରିକି ସେ ଭିଡ଼ିଓଟାକୁ ଦେଇଦେବା, ଠିକ୍ ଅଛି। ତ ଭିଡ଼ିଓଟା ଦେଇଦେଲା ପରେ ମୁଁ ଭିଡ଼ିଓଟା ଦେଇଦେଲି, ତାପରେ ଲେଖିଲି, "मुझे ऐसा वीडियो बनाना है, इमेज से गूगल फ्लो में इसका प्रॉम्प्ट दो।" ମାନେ ଆମେ ଫଟୋଟା ବନେଇଦେଲେ, ତ ସେଇ ଫଟୋଟାକୁ ଆମେ ଭିଡ଼ିଓ ବନେଇବା, ଆମକୁ ଗୋଟେ ପ୍ରମ୍ପ୍ଟ ଦେ। ଚାଟ୍ ଜିପିଟିରେ ମୁଁ ଦେଇଦେଲି। ତ ସିଏ ମୋତେ ଦେଖନ୍ତୁ 10 ସେକେଣ୍ଡର ଏକ ପୁରା ଦେଇଦେଲା। ଦେଖନ୍ତୁ କେମିତି ପୁରା ସେ ଦେଇଦେଲା, ଏକଦମ ବଢ଼ିଆ ମସ୍ତ ପ୍ରମ୍ପ୍ଟ ଦେଇଦେଲା। ତ ଏଇ ସିମ୍ପଲି ପ୍ରମ୍ପ୍ଟଟିକୁ ମୁଁ କପି କରିଦେଲି, ହେଇଗଲା। ଏବେ ଆମେ କପି କରିଦେଲେ, ଏବେ ଆମେ ପଳେଇ ଆସିବା ଗୁଗଲ ଫ୍ଲୋକୁ। ଗୁଗଲ ଫ୍ଲୋ ଆପଣ ଗୁଗଲରେ ସର୍ଚ୍ଚ କରିବେ ଗୁଗଲ ଫ୍ଲୋ। ଏବେ ଏଇଠି ତଳେ ଦେଖନ୍ତୁ labs.google ଲେଖାଯାଇଛି, ତାରି ଉପରେ ମୁଁ କ୍ଲିକ୍ କଲି। ଏବେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କରିବା ପାଇଁ କହିବ, ଯଦି ପୂର୍ବରୁ ଥିବ। ତ ମୁଁ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଦେଲି। ଏବେ କ'ଣ କରିବା? ଆମେ ସେଇ ଇମେଜଟିକୁ ଅପଲୋଡ଼ କରିବା। ତ ମୁଁ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲି। ଏଇଠି ମୋର ଅବତାର ଅଛି, ସେ ଅବତାର ନେଇ ଆମେ ଯେହେତୁ ଇମେଜରୁ ଭିଡ଼ିଓ ବନେଇବା, ତ ମୁଁ ଏଠି ଆଇକନ୍ରେ କ୍ଲିକ୍ କରିକି ଫଟୋଟିକୁ ଅପଲୋଡ଼ କରିକି ଦେଖାଉଛି। ଫଟୋଟି ଦେଖନ୍ତୁ କେମିତି ଅପଲୋଡ଼ ହେଉଛି, ଯେପରି ପୁରା ଅପଲୋଡ଼ ହେଇଯିବ। ତାପରେ ଆମେ ଫଟୋଟିକୁ ସିଲେକ୍ଟ କରିକି ଯେଉଁ ପ୍ରମ୍ପ୍ଟ ଆମକୁ ଚାଟ୍ ଜିପିଟି ଦେଇଥିଲା, ତ ଆପଣ ଯେକୌଣସି ଯଦି ଫଟୋ ବି ବନେଇବା ପାଇଁ ଚାହିଁବେ, ଯେ ଫଟୋ ଚାହୁଁଥିବେ, ସେ ଫଟୋକୁ ଆପଣ ଚାଟ୍ ଜିପିଟି ଦେଇଦିଅନ୍ତୁ, କୁହନ୍ତୁ ଏହାର ପ୍ରମ୍ପ୍ଟ ଦେ, ସେ ମଧ୍ୟ ତାର ପ୍ରମ୍ପ୍ଟ ଦେଇଦେବ। ଧର ଯେଉଁ ମୁଁ ଏଇ ଯେଉଁ ଫଟୋଟା ବନେଇଛି, ଆପଣ ଏଇ ଫଟୋଟିକୁ ବି ଡାଉନଲୋଡ଼ କରିଦେଇକି ସ୍କ୍ରିନସଟ୍ ନେଇକି ବି ଚାଟ୍ ଜିପିଟି କହିଲେ ଏହାର ପ୍ରମ୍ପ୍ଟ ଦେ, ସେ ପ୍ରମ୍ପ୍ଟ ଦେବ। ବାସ୍, ଆପଣ ନିଜର କପଲ ଫଟୋ ଦୁଇଟା ଦେଇଦେବେ, ସେ ମଧ୍ୟ ଫଟୋ ରେଡ଼ି କରିଦେବ। ତ ସବୁ କିଛି ହେଇଯାଉଛି। ଏବେ ମୁଁ କ'ଣ କଲି? ପେଷ୍ଟ କରିଦେଉଛି ସେଇ ପ୍ରମ୍ପ୍ଟଟିକୁ। ତ ଏଇଠି ଦେଖନ୍ତୁ, ମୋର 10 ସେକେଣ୍ଡ ସିଲେକ୍ଟ ଅଛି, 9:16 ଆପଣର ଫ୍ରେମ୍ସ ରହିଛି, ଯେଉଁଟାକି ଆମର ପର୍ଟ୍ରେଟ୍ରେ ଆସିବ। ତ ୟାକୁ ମୁଁ କ'ଣ କରୁଛି ଏବେ? କାଢ଼ିଗଲା, ଆଉ ଥରେ ପେଷ୍ଟ କରିଦେଉଛି, ହେଇଗଲା। ଏବେ ମୁଁ କ'ଣ କରିବି? ଏରୋରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ ଇଏ କେମିତି ଭିଡ଼ିଓ ବନାଇକି ଦେଉଛି। ତ ଏମିତି ଯେକୌଣସି ଲୋକର ଆପଣ ଯାହାଟା ବି ଭଲ ଲାଗିଲା, ଯେଉଁଟା ଆପଣଙ୍କୁ ଭଲ ଲାଗିଲା, ଧର ଯେଉଁ ଏଇଟା ଗୋଟେ ବଢ଼ିଆ ହେଇଛି, କପଲର କିଏ ଗୋଟେ ରୋମାଣ୍ଟିକ୍ ସଙ୍ଗ ବନାଇଛି, ତ ସେ ଭିଡ଼ିଓଟାକୁ ଡାଉନଲୋଡ଼ କରିକି ଚାଟ୍ ଜିପିଟିକୁ ଆମେ ଦେଲେ ସିଏ ମଧ୍ୟ ତାର ସେ ପ୍ରମ୍ପ୍ଟ ରେଡ଼ି କରିଦେଉଛି। ଏକଦମ ବଢ଼ିଆ ଭାବରେ ପ୍ରମ୍ପ୍ଟ ରେଡ଼ି କରିଦେଲା। ବାସ୍, ଆପଣ ନିଜ ନିଜର ବନାଇଦେଲେ। ଇଜି ୱେରେ ମସ୍ତ ବନେଇ ହେଉଛି। ତ ଇଏ ହେଇଯାଉ, ମୁଁ ଦେଖାଉଛି। ଆଉ ଏବେ ଦେଖନ୍ତୁ ଭିଡ଼ିଓ ରେଡ଼ି। ମୁଁ କ୍ଲିକ୍ରେ କଲି, ଭିଡ଼ିଓ ପ୍ଲେ କଲି। ଏବେ ଦେଖନ୍ତୁ କେମିତି ଆସିଗଲା। ତ ଏମିତି ଆପଣ ନିଜ ନିଜର ଭିଡ଼ିଓ ବନାଇ ପାରିବେ। ଭାଇ, ସମସ୍ତେ ତ ଫଟୋ ଛାଡ଼ୁଛନ୍ତି, କିଛି ନୂଆ କିଛି କର, ଭିଡ଼ିଓ ବନାଅ, ତ ଏକଦମ ଏନ୍ଜୟ କର। ତ ଏଥିରେ କ'ଣ ନା, ଯେହେତୁ ଆମେ ଇମେଜ ଟୁ ଭିଡ଼ିଓ ବନାଉଛୁ, ଯେତେବେଳେ ସେ ମୁଭିଂ କରୁଛି, ଯେତେବେଳେ ଆମେ କ'ଣ ପୁରା ତ କନଷ୍ଟାଣ୍ଟ ତ ହଉନି ନା, ଯେତେବେଳେ ମୁଭିଂ କରୁଛୁ ଟିକେ ଜଷ୍ଟ ଫେସ୍ ଏପଟ ସେପଟ ଚେଞ୍ଜ ହେଉଛି। କିନ୍ତୁ ଯଦି ଆପଣଙ୍କର ଅବତାର ୟୁଜ୍ କରି କରିବେ, ତ ଅବତାର ୟୁଜ୍ କଲା ମାନେ କ'ଣ ନା, ଆମେ ଯେତେବେଳେ ଅବତାର ବନାଉଥିବା ଉପର ତଳ ଫେସ୍ ପୁରା ଏପଟ ସେପଟ ହେଇଥିବ, ଯାହାଫଳରେ ସେ ଏକଦମ ଏକ୍ଜାକ୍ଟ ନେଉଛି ଆଉ ସେଥିରେ ଫେସ୍ ଚେଞ୍ଜ ହବନି। ତ ଅବତାରରେ କେମିତି ବନେଇବେ, ତା ଉପରେ ଗୋଟେ ଭିଡ଼ିଓ ବନେଇଛି, ଆମ ଚ୍ୟାନେଲର ଅଛି ଓଡ଼ିଶା କ୍ରିଏଟିଭିଟି, ଦେଖନ୍ତୁ ଆଉ ବନାନ୍ତୁ ନିଜ ଅବତାରରେ।